ଅପେରା ସାଜଲା କାଲ, ଛୁରା ମାରଥି ପଲେଇଗଲା ଜଣେ ଜୁଆନ ପିଲାର ଜୀବନ। ଏନ୍ତା ଗୁଟେ ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦଗୁଦା ହାଟପଡ଼ା ଥାନେ। ମୃତକ ହେଉଛନ୍ ବାଉଁଶୁଣୀ ଥାନା ଡିମରିପାଲି ଗାଁର ସୁବ୍ରତ କୁମାର ସେଠୀ। ଗଲାକାଲ ରାତିନେ ଜମଟାଙ୍ଗିକେ ବିଶ୍ୱ ଦରବାର ଅପେରା ଦେଖବା ଲାଗି ଯାଇଥିଲେ ସୁବ୍ରତ। କେନ୍ସି କାରଣରୁ ଅପେରା ଭିତରେ ଅଲଗା ପିଲାମାନଙ୍କର ସାଙ୍ଗେ ସୁବ୍ରତର ଯୁକ୍ତିତର୍କ ହେଇଥିଲା। ହେଲେ କିଛି ସମୟ ପରେ ଦୁହି ଗୋଷ୍ଠୀ ବାହାରକେ ଆସବାର ପରେ ସେ ପିଲାମାନେ ସୁବ୍ରତକେ ଗୁଦଗୁଦା ହାଟପଡ଼ା ଛକଠାନେ ଛୁରୀ ଭୁସି ଦେଇଥିଲେ। ଖବର ପାଇକରି ପରିବାର ଲୋକେ ଗୁରୁତର ସୁବ୍ରତକେ ବୁର୍ଲା ଡାକ୍ତରଖାନାକେ ନେଇଥିଲେ, କିନ୍ତୁ ସେଠାନେ ସୁବ୍ରତଙ୍କର ମୃତ୍ୟୁ ହେଇଛି। ପରିବାର ଲୋକେ ଏଇଟା ନେଇକରି ମନମୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରବାର ସାଙ୍ଗେ ଅଭିଯୁକ୍ତମାନଙ୍କୁ ଗିରଫ କରବା ଲାଗି ଦାବି କରିଛନ୍। ଅଭିଯୋଗ ଆଧାରରେ ମନମୁଣ୍ଡା ପୁଲିସ ତଦନ୍ତ ମୂଲ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।